ପୁଣି ହେମନ୍ତ ସୋରେନ ହେବେ ଝାଡଖଣ୍ଡ ମୁଖ୍ଯମନ୍ତ୍ରୀ। ଇସ୍ତଫା ଦେଲେ ମୁଖ୍ଯମନ୍ତ୍ରୀ ଚମ୍ପାଇ ସୋରେନ। ଦୁର୍ନୀତି ମାମଲାରେ ଜେଲ ଯାଇ ମୁକୁଳିଥିବା ହେମନ୍ତ ପୁଣି ଥରେ ସିଏମ୍ ହେବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ହେମନ୍ତଙ୍କୁ ମୁଖ୍ଯମନ୍ତ୍ରୀ କରିବା ଲାଗି ଝାଡଖଣ୍ଡ ଇଣ୍ଡିଆ ମେଣ୍ଟ ବୈଠକରେ ନିଷ୍ପତ୍ତି ହୋଇଛି। ବେଆଇନ ଜମି ଦୁର୍ନୀତି ମାମଲାରେ ଗିରଫ ହୋଇ ବିର୍ସା ମୁଣ୍ଡା ସେଣ୍ଟ୍ରାଲ ଜେଲରେ 5 ମାସ ରହିବା ପରେ ଝାଡଖଣ୍ଡ ହାଇକୋର୍ଟ ଗତ ଜୁନ୍ 28ରେ ତାଙ୍କୁ ମୁକ୍ତି ଦେଇଥିଲେ। ବର୍ତ୍ତମାନର ମୁଖ୍ଯମନ୍ତ୍ରୀ ଚମ୍ପାଇ ସୋରେନ ଇସ୍ତଫା ଦେଲେ ହେମନ୍ତ ମୁଖ୍ଯମନ୍ତ୍ରୀ ହେବେ। 2000 ମସିହାରେ ଝାଡଖଣ୍ଡ ଗଠିତ ହେବା ପରେ ହେମନ୍ତ ହେବେ ତ୍ରୟୋଦଶ ମୁଖ୍ଯମନ୍ତ୍ରୀ। ସେପଟେ ଚମ୍ପାଇଙ୍କୁ ୟୁପିଏ ସମନ୍ୱୟ କମିଟିର ଅଧ୍ୟକ୍ଷ ଓ ଜେଏମ୍ଏମ୍ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦିଆଯାଇଛି। ଇଣ୍ଡିଆ ମେଣ୍ଟ ପକ୍ଷରୁ ଝାଡଖଣ୍ଡ ଦାୟିତ୍ୱରେ ଥିବା ମୁଖ୍ଯମନ୍ତ୍ରୀ ଚମ୍ପାଇ ସୋରେନ ଏବେ ହେମନ୍ତ ସୋରେନ ଝାଡଖଣ୍ଡ ମୁଖ୍ଯମନ୍ତ୍ରୀ ହେବା ରାସ୍ତା ସଫା ହୋଇଛି ଏବଂ ଦୁର୍ନୀତି ମାମଲାରେ ଜେଲ ଯାଇ ମୁକୁଳିଛନ୍ତି ହେମନ୍ତ ସୋରେନ। ହେମନ୍ତଙ୍କୁ ମୁଖ୍ଯମନ୍ତ୍ରୀ କରିବା ଲାଗି ଝାଡଖଣ୍ଡ ଇଣ୍ଡିଆ ମେଣ୍ଟ ବୈଠକରେ ନିଷ୍ପତ୍ତି ହୋଇଛି। ବେଆଇନ ଜମି ଦୁର୍ନୀତି ମାମଲାରେ ଗିରଫ ହୋଇ ବିର୍ସା ମୁଣ୍ଡା ସେଣ୍ଟ୍ରାଲ ଜେଲରେ 5 ମାସ ରହିବା ପରେ ଝାଡଖଣ୍ଡ ହାଇକୋର୍ଟ ଗତ ଜୁନ୍ 28 ତାରିଖରେ ତାଙ୍କୁ ମୁକ୍ତି ଦେଇଥିଲେ।
और आज फिर से हम राजनीतिक घटना तो आप लोग भी जानते हैं हेमंत बाबू के साथ क्या हुआ था। मजबूरन इस्तीफा देना था, लेकिन हमारा गठबंधन बड़ा मजबूत है, सटीक विचार रखते हैं। आज भी अपना गठबंधन को सटीक विचार रख के फिर से हम लोग नेतृत्व परिवर्तन किया। और
इस्तीफा क्यों दिया? इस्तीफा क्या परिस्थितियां हुई?
वो सवाल नहीं है, ये गठबंधन के निर्णय की बात है। और सभी की राय से गठबंधन चलती है और इसीलिए हम लोग फिर से गठबंधन के नेता हम लोग हेमंत बाबू को चुना और हम अपना स्व इच्छा से हमने इस्तीफा दिया। Thank you.
Champai Soren ଝାଡଖଣ୍ଡର ମୁଖ୍ଯମନ୍ତ୍ରୀ ଥିଲେ, ସେ ଇସ୍ତଫା ଦେବା ସୂଚନା ସାମ୍ନାକୁ ଆସୁଛି ଏବଂ ଚମ୍ପାଇ ସୋରେନ ଇସ୍ତଫା ଦେବା ପରେ ପୁଣି ହେମନ୍ତ ସୋରେନ ଝାଡଖଣ୍ଡର ମୁଖ୍ଯମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଦୁର୍ନୀତି ମାମଲାରେ ଜେଲ ଯାଇ ମୁକୁଳିଛନ୍ତି ହେମନ୍ତ ଏବଂ ସେ ପୁଣି ଥରେ ସିଏମ୍ ହେବା ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଇଣ୍ଡିଆ ମେଣ୍ଟ ବୈଠକରେ ଏ ସମ୍ପର୍କିତ ଆଲୋଚନା ହୋଇଥିବା ସୂଚନା ମିଳୁଛି। ଏହି ବୈଠକରେ ନିଷ୍ପତ୍ତି ହୋଇଛି ଯେ ଝାଡଖଣ୍ଡର ମୁଖ୍ଯମନ୍ତ୍ରୀ ହେମନ୍ତ ସୋରେନ ହେବେ।